ବ୍ରହ୍ମପୁର ସହରରୁ ରାଜ୍ୟର 10ଟି ଜିଲ୍ଲାରେ ଥିବା ଆହାର କେନ୍ଦ୍ରକୁ ଆଚାର ଯୋଗାଇ ଦିଆଯିବ। ଏଥିପାଇଁ ଏସ୍ଏଚ୍ଜି ମହିଳା ମହୀଶୂରରୁ ତାଲିମ ନେଇ ଫେରିଛନ୍ତି। ଆଚାର ଉତ୍ପାଦନ କେନ୍ଦ୍ର ନିର୍ମାଣ ଶେଷ ହେବା ପରେ ଆଚାର ପ୍ରସ୍ତୁତ କରାଯିବ। ଏଥିପାଇଁ ଗଜପତିରୁ ଆମ୍ବ ଆସିଥିବା ବେଳେ ଫୁଲବାଣୀରୁ ହଳଦୀ ଏବଂ କୋରାପୁଟରୁ ଅଦା ଆସୁଛି। ବର୍ଷକୁ 20 ଟନ୍ ଆଚାର ଉତ୍ପାଦନ ଲକ୍ଷ୍ୟ ଥିବା ବିଏମ୍ସି କମିଶନର କହିଛନ୍ତି। ରାଜ୍ୟର 10 ଜିଲ୍ଲାରେ ମହକିବ ବ୍ରହ୍ମପୁର ସହରର ଆଚାର। ଆହାର କେନ୍ଦ୍ରକୁ ଆଚାର ଯୋଗାଇବ ରେଶମ ସହର। ଏଥିପାଇଁ ଜୋରସୋରରେ ଚାଲିଛି କାମ। ଏସ୍ଏଚ୍ଜି ଗ୍ରୁପ ମହିଳାଙ୍କୁ ମହୀଶୂରରେ ତାଲିମ ଦିଆଯାଇଛି। ଆମ୍ବ ଲେମ୍ବୁ ମିକ୍ସ ଆଚାର ପ୍ରସ୍ତୁତି ନେଇ ମହିଳାମାନେ ନେଇଛନ୍ତି ସ୍ୱତନ୍ତ୍ର ତାଲିମ। ଖୁବ୍ ଶୀଘ୍ର ବ୍ରହ୍ମପୁରରେ ଆଚାର ଉତ୍ପାଦନ କେନ୍ଦ୍ର ନିର୍ମାଣ କରାଯିବ। କେବଳ ଆଚାର ପ୍ରସ୍ତୁତ ନୁହେଁ, ଏହାର ବିକ୍ରିବଟା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବର୍ଷକୁ 20 ଟନ୍ ଆଚାର ଉତ୍ପାଦନ ଲକ୍ଷ୍ୟ ରଖାଯାଇଥିବା ବିଏମ୍ସି କମିଶନର କହିଛନ୍ତି।
ଏସ୍ଏଚ୍ଜି ତାଙ୍କୁ ଟ୍ରେନିଂ ମଧ୍ୟ ଦିଆହେଇଛି। ମୈସୁରରେ ଯାଇକି ସେ ଟ୍ରେନିଂ ଦେଇକି ସେମାନେ ଆଚାର ଉତ୍ପାଦନ କରିବେ। ସେଠି ଫୁଡ୍ ସୁପରଭାଇଜର ଅଛନ୍ତି, ସ୍ପେସିଫିକାଲି ସବୁ ସାନିଟେସନ୍, କ୍ଲିନନେସ୍ ଇଏ ଧ୍ୟାନ ଦେବା ପାଇଁ। ବର୍ଷ ପାଇଁ ତାଙ୍କର 20 ଟନ୍ର ଟାର୍ଗେଟ୍ ଅଛି। ସେ ଅନୁସାରେ ସେ ପ୍ରୋକ୍ୟୁରମେଣ୍ଟ କରିକି କାମ ଆରମ୍ଭ କରିଦେଇଛନ୍ତି।
ଖାଲି ଲୁଣି ଆଉ ଖଟା ଆଚାରଟା ଶିଖିକି ଆସିଛୁ। ସେଇ ଜିନିଷଟା ହିଁ ଆମର ଆହାର କେନ୍ଦ୍ରକୁ ଯୋଗା ହେବ। ସେଇ ଆମର 10ଟା ଜିଲ୍ଲାର ଆହାର କେନ୍ଦ୍ରମାନଙ୍କୁ ଏଇ ଆଚାର ଯୋଗା ହେବ। ଆଉ ବର୍ତ୍ତମାନ ଆମର ଆଚାର ପ୍ରସ୍ତୁତିର ଖାଲି କ୍ୟୁରିଂ ପ୍ରୋସେସଟା ହେଇଛି। ଦିନ ଆସିବ, ସେମାନେ ବହୁତ ବଡ଼ କମ୍ପାନୀ କରିପାରିବେ। ଆମର 7 ବର୍ଷ ପର୍ଯ୍ୟନ୍ତ ସେମାନେ କଣ୍ଟ୍ରାକ୍ଟରେ ରହିବେ। ସେମାନେ ଟ୍ରେନିଂ ନେଇଛନ୍ତି ଯାହା, ତାପରେ ସେମାନଙ୍କୁ ନିଜର ସ୍ଥାୟୀ ହିସାବରେ ସେମାନେ ଆଚାର କମ୍ପାନୀ ବନେଇ ପାରିବେ।
ଆଚାର ପ୍ରସ୍ତୁତି ପାଇଁ ଗଜପତିରୁ ଆମ୍ବ ଆସିଛି, ଫୁଲବାଣୀରୁ ହଳଦୀ ଓ କୋରାପୁଟରୁ ଅଦା ଆସୁଛି। ଜିଲ୍ଲା ବାହାରରୁ ବିଭିନ୍ନ ଆଚାର ଉତ୍ପାଦନ ସାମଗ୍ରୀ ଆଣିବା ପରେ ବ୍ରହ୍ମପୁରରେ ଆଚାର ଉତ୍ପାଦନ କରାଯାଇ 10ଟି ଜିଲ୍ଲାର ଆହାର କେନ୍ଦ୍ରକୁ ଆଚାର ପଠାଯିବ ବୋଲି ବିଘ୍ନେଶ୍ୱର ଏସ୍ଏଚ୍ଜି 2ର ସଦସ୍ୟ କହିଛନ୍ତି। ପୂର୍ବରୁ ଆଚାର ପାମ୍ପଡ଼ ପ୍ରସ୍ତୁତ କରି ସହରରେ ବିକ୍ରିବଟା କରୁଥିଲେ। ଉନ୍ନତ ମାନର ସାମଗ୍ରୀ ଉତ୍ପାଦନ କରିଥିବା ଯୋଗୁଁ ବିଏମ୍ସି ସେମାନଙ୍କୁ ଆଚାର ଯୋଗାଣ ପାଇଁ ଦାୟିତ୍ୱ ଦେଇଛି। ପ୍ରଶାସନ ଯେଉଁ ଲକ୍ଷ୍ୟ ନେଇ ସେମାନଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଛି, ତାକୁ ସମ୍ପାଦନ କରାଯିବ। ବିଶୁଦ୍ଧ ଆଚାର ପ୍ରସ୍ତୁତ କରାଯିବ ବୋଲି ଏସ୍ଏଚ୍ଜି ମହିଳାମାନେ କହିଛନ୍ତି।
ଆମ୍ବ, ମୋହନା ଏସବୁ ଜାଗାରୁ ଆମେ ଆମ୍ବ, ଲେମ୍ବୁ, ଗାଜର, ଅଦା ଏସବୁ ଆଣି ମାନେ କିଣା ହେଇକିରି ଆମର ବର୍ତ୍ତମାନ ରାଜୀବ ଗାନ୍ଧୀ କଲ୍ୟାଣ ମଣ୍ଡପରେ କ୍ୟୁରିଂ ଚାଲିଛି। ପରେ ଆମର ମାନେ କନଷ୍ଟ୍ରକ୍ସନ୍ ସାଇଟ୍ରେ ଆମର କାମ ଚାଲିଛି। ଏଠି ଆମର ସେଠି କାମ ସରିଲା ପରେ ଆମେ ସେଠିକୁ ସିଫ୍ଟ ଯାଇ କରାଇକିରି ଆଚାର ପ୍ରସ୍ତୁତି ତିଆରି ଚାଲିଛି।
ଛୋଟ ମାନେ ଆମେ 10 ଜଣ ମେମ୍ବରକୁ ନେଇ ଯେଉଁ ଏସ୍ଏଚ୍ଜି କରିଥିଲୁ, ପାମ୍ପଡ଼, ଆଚାର ଆଦି ତିଆରି କରିକି ଆମେ ଲୋକାଲ ମାର୍କେଟକୁ ସେଲ୍ କରୁଥିଲୁ, ଯାହାକି ଆମକୁ ଅଳ୍ପ ଲାଭ ହେଉଥିଲା। ବର୍ତ୍ତମାନ ଆମ ସରକାରଙ୍କ ତରଫରୁ ଆମକୁ ଗୋଟେ ବଡ଼ ପ୍ରୋଜେକ୍ଟ ମିଳିଛି, ଯେଉଁଥିପାଇଁ କି ଆମେ ଅର୍ବାନ୍ ହାଉସିଂ ଡିପାର୍ଟମେଣ୍ଟ, ତା ସହିତ ମିଶନ ଶକ୍ତି ଗ୍ରୁପ୍ ଆଉ ଆମର ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ୍ ଆମକୁ ସବୁ ପ୍ରକାର ସହଯୋଗ ଦେଉଥିବାରୁ ଆମେ ତାକୁ ସହଜ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ।
ବ୍ରହ୍ମପୁର ମୀନାକ୍ଷୀ ନଗରରେ ଆଚାର ଉତ୍ପାଦନ କେନ୍ଦ୍ର ନିର୍ମାଣ ହେଉଛି। କାର୍ଯ୍ୟ ଶେଷ ପରେ ଆଚାର ଉତ୍ପାଦନ ଆରମ୍ଭ ହେବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।